ସ୍ୱାତୀ ଅନୁଷ୍ଠାନ ଦ୍ୱାରା ମାନସିକ ଅସୁସ୍ଥମାନଙ୍କ ମନୋସାମାଜିକ ଥଇଥାନ ପ୍ରଶିକ୍ଷଣ ଶିବିର। ବର୍ତ୍ତମାନ ସମାଜରେ ବିଭିନ୍ନ ମାନସିକ ଚାପ ଯୋଗୁଁ ମାନସିକ ଅସୁସ୍ଥ ବ୍ୟକ୍ତି ମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି କରୋନା ପରବର୍ତ୍ତୀ ସମୟରେ ଜୀବନ ଜୀବିକା ଓ ରୋଜଗାର ସମସ୍ୟାକୁ ନେଇ ଏହା ଗ୍ରାମୀଣ ଅଞ୍ଚଳରେ ଅଧିକ ଭାବେ ଦେଖାଯାଇଛି। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବନ୍ଧଗଡ଼ ସ୍ୱାତୀ ଅନୁଷ୍ଠାନ ତରଫରୁ ବାଙ୍ଗାଲୋର ସ୍ଥିତ ବେସିକ୍ ନିଡ୍ସ ଇଣ୍ଡିଆ ସଂସ୍ଥାର ସହଯୋଗରେ ଗତ ଏକ ବର୍ଷ ହେବ ଫୁଲବାଣୀ ଓ ଫିରିଙ୍ଗିଆ ବ୍ଲକ ଅଧୀନସ୍ଥ ଗାଁଗୁଡ଼ିକରେ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଚାଲୁ ରହିଛି। ମାନସିକ ଅସୁସ୍ଥ ବ୍ୟକ୍ତିମାନଙ୍କ ପାଇଁ ଜିଲ୍ଲା ସ୍ତରରେ ଚିକିତ୍ସା ସୁବିଧା ଉପଲବ୍ଧ ଥିଲେ ମଧ୍ୟ ସଚେତନତା ଓ ପାରମ୍ପରିକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକମାନେ ସେମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରିଥାନ୍ତି। ସେହିପରି ମାନସିକ ଅସୁସ୍ଥ ବ୍ୟକ୍ତି ଜଣକ ସୁସ୍ଥ ହୋଇଥିଲେ ମଧ୍ୟ ଗୋଷ୍ଠୀ ଓ ପରିବାରରେ ସାଧାରଣ ଭାବେ ମିଶିବା ପାଇଁ ଅନେକ ସାମାଜିକ ସହଯୋଗର ଆବଶ୍ୟକତା ମଧ୍ୟ ରହିଛି। ତେଣୁ ମାନସିକ ବ୍ୟକ୍ତିମାନଙ୍କୁ ଉପଯୁକ୍ତ ସରକାରୀ ଚିକିତ୍ସା ସୁବିଧା ଯୋଗାଇ ଦେବାରେ ପରିବାର ବର୍ଗ କିପରି ବିଶେଷ ଯତ୍ନବାନ ହେବେ ଏବଂ ପଡ଼ୋଶୀ ଲୋକମାନେ ସେମାନଙ୍କ ସୁସ୍ଥତା ପାଇଁ କିପରି ସମ୍ବେଦନଶୀଳ ରହିବେ, ସେଥିପାଇଁ ଅନୁଷ୍ଠାନ ପରିବାର ଓ ଗୋଷ୍ଠୀକୁ ସଚେତନ ଓ ପରାମର୍ଶ ଦେଇଆସୁଛି। ତେଣୁ ପରିବାର ଓ ଗୋଷ୍ଠୀ ଲୋକମାନଙ୍କ ପ୍ରତି ମନୋଭାବକୁ ପରିବର୍ତ୍ତନ କରିବା, ଆତ୍ମୀୟ ବର୍ଗ ସାଙ୍ଗସାଥୀମାନଙ୍କ ମଧ୍ୟରେ ଏକ ମନ ସାମାଜିକ ପରିବେଶ ସୃଷ୍ଟି କରିବା ନିମନ୍ତେ ମାନସିକ ସୁସ୍ଥତା ଲାଭ କରୁଥିବା ବ୍ୟକ୍ତି, ତାଙ୍କର ଅଭିଭାବକ, ସ୍ଥାନୀୟ ସରକାରୀ ଚିକିତ୍ସା ବିଭାଗ, ମାନସିକ ଚିକିତ୍ସକ, ସ୍ୱାତୀର କର୍ମୀ, ସ୍ୱାସ୍ଥ୍ୟକର୍ମୀ, ଗ୍ରାମ୍ୟ ସହାୟକ ଆଦିମାନଙ୍କୁ ନେଇ 5 ଦିନିଆ ଶିବିରମାନ ଆୟୋଜନ କରାଯାଉଛି। ଏହି ଶିବିରରେ ମାନସିକ ବ୍ୟକ୍ତିମାନଙ୍କୁ ଗୋଷ୍ଠୀରେ ସହଜ ଭାବେ ଅନ୍ତର୍ଭୁକ୍ତ ହେବାର କୌଶଳ, ବିଭିନ୍ନ ଖେଳ, ଗୀତ, ଗପ, ଜୀବନ କୌଶଳ ଶିକ୍ଷା ଆଦି ମାଧ୍ୟମରେ ଏକ ସହଜ ପରିବେଶ ସୃଷ୍ଟି ପାଇଁ ପ୍ରଶିକ୍ଷଣ ଦିଆଯାଉଛି। ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମାନସିକ ଚିକିତ୍ସକ ଶ୍ରୀ ସରୋଜ କୁମାର ପୁରୋହିତ ଉଦ୍ଘାଟନ କରି ମାନସିକ ଚିକିତ୍ସାରେ ପରିବାର ଓ ଗୋଷ୍ଠୀର ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଆଲୋଚନା କରିଥିଲେ। ଦେଶର ବିଶିଷ୍ଟ ମନୋଚିକିତ୍ସକ ଓ ପ୍ରଶିକ୍ଷକ ଶ୍ରୀ ରାଜାରାମ ସୁବିଆନ ଏହାକୁ ପରିଚାଳନା କରିବା ସହିତ ସହାୟିକା ଭାବେ କ୍ରିଷ୍ଟନା ମନସା ତାଙ୍କୁ ସହାୟତା କରୁଛନ୍ତି। ସ୍ୱାତୀ ଅନୁଷ୍ଠାନ ତରଫରୁ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ବୈକୁଣ୍ଠ ଚନ୍ଦ୍ର ଦାସ, ଶ୍ରୀ ଆଲୋକ ସାମନ୍ତରାୟ ଏହି ଶିବିର ପରିଚାଳନାରେ ସହାୟତା କରୁଛନ୍ତି। ଶିବିରରେ 15 ଜଣ ମାନସିକ ଅସୁସ୍ଥ ବ୍ୟକ୍ତି, ସେମାନଙ୍କର ଯତ୍ନକାରୀ ଅଭିଭାବକ ଏବଂ ସ୍ୱାତୀର ଗୋଷ୍ଠୀ ସହାୟକମାନଙ୍କୁ ମିଶାଇ 60 ଜଣରୁ ଅଧିକ ବ୍ୟକ୍ତି ଏହି 5 ଦିନିଆ ଶିବିରରେ ଭାଗ ନେଇଛନ୍ତି। ଆସନ୍ତା ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ଏହି ଶିବିର ଚାଲିବ। ମାନସିକ ଅସୁସ୍ଥ ବ୍ୟକ୍ତିମାନଙ୍କ ସାମାଜିକ ଅନ୍ତର୍ଭୁକ୍ତୀକରଣ ପାଇଁ ନିୟମିତ ଭାବେ ଏହିପରି ଶିବିରମାନ ଆୟୋଜନ କରାଯିବ ବୋଲି ସ୍ୱାତୀର ଶ୍ରୀ ପ୍ରଦୀପ ସ୍ୱାଇଁ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ବିଭାଗ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କାର୍ଯ୍ୟକ୍ରମକୁ ଲୋକମାନଙ୍କ ସ୍ତରରେ ପ୍ରଚାର ଓ ପ୍ରସାର କରି ଜନସଚେତନତା ବଢ଼ାଇବାରେ ସହଯୋଗ ଯୋଗାଇଦେବେ ବୋଲି ଶିବିରରେ ଯୋଗ ଦେଇଥିବା ଗଣମାଧ୍ୟମ ପ୍ରତିନିଧିମାନେ ଜଣାଇଛନ୍ତି। ଜିଲ୍ଲାରୁ ମାନସିକ ଅସୁସ୍ଥତା ଦୂର କରି ସେମାନଙ୍କୁ ସାମାଜିକ ଅନ୍ତର୍ଭୁକ୍ତି ଓ ଉପଯୁକ୍ତ ଥଇଥାନ ପାଇଁ ସ୍ୱାତୀର ସମ୍ପାଦକ ଇଞ୍ଜିନିୟର ହରିଶଙ୍କର ରାଉତ ସମସ୍ତଙ୍କ ସହଯୋଗ କାମନା କରିଥିଲେ ଏବଂ ଏହି ଦିଗ ପ୍ରତି ସମସ୍ତେ ସମ୍ବେଦନ ରହିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୋ ନାଁ ଭାସ୍କର ନାୟକ, ଗ୍ରାମ କଣ୍ଡାଗଡ଼, ପୋଷ୍ଟ ବନ୍ଦଗଡ଼, ଭାୟା ଫିରିଙ୍ଗିଆ, କନ୍ଧମାଳ ଜିଲ୍ଲା। ସାର୍, ମୋ ପୁଅ ମେଣ୍ଟାଲ ହେଲ୍ଥ ଥିଲା। ସେ ଭୁବନେଶ୍ୱରରେ ରୋଜଗାର କରୁଥିଲା, ସିକ୍ୟୁରିଟି ଗାର୍ଡ଼ରେ ଥିଲା। ମୁଁ ମଧ୍ୟ ସିକ୍ୟୁରିଟି ଗାର୍ଡ଼ରେ ଥିଲି। ହଠାତ୍ ତାର ଦେହ ଖରାପ ହେଲା, ସେ ମାନସିକ ବିକୃତି ହେଲା। ସେଇଠୁ ଆମେ ଗାଁକୁ ପଳେଇ ଆସିଲୁ। ଗାଁ ପଳେଇ ଆସିକି ବର୍ତ୍ତମାନ ସେ ବହୁତ ଅସୁବିଧାରେ ଥିଲା। ବହୁତ ଅସୁବିଧାରେ ଥିବା ସମୟରେ ଯେତେବେଳେ ଆମର ସ୍ୱାତୀ ଥ୍ରୋରୁ ଭଲେଣ୍ଟିୟର ମାନେ ଗଲେ, ଗଲା ପରେ ତାକୁ ଫୁଲବାଣୀରୁ ମେଡ଼ିକାଲରୁ ମେଡ଼ିସିନ ଅଣାହେଲା। ଖାଇଲା ପରେ ସେ ବର୍ତ୍ତମାନ ବର୍ଷେ ହେଲାଣି ମେଡ଼ିସିନ ଖାଉଛି। ବର୍ତ୍ତମାନ ଅଧା ସେ ଭଲ ହେଇଗଲାଣି। ପୂର୍ବରୁ ସିଏ ଝାଡ଼ା ମୂତ୍ର କରିକି ପ୍ୟାଣ୍ଟ ସାର୍ଟ ମଧ୍ୟରେ ଇଏ କରିକି ବହୁତ ଅବସ୍ଥା ମଧ୍ୟରେ ରହୁଥିଲା। ଯାଇକି ବିଲମାଳରେ ରହୁଥିଲା ଆଉ ଘରକୁ ବି ଆସୁନଥିଲା, ଖାଇବା ପାଇଁ ମଧ୍ୟ ଆସୁନଥିଲା। ତାକୁ ସେ ସ୍ଥାନରେ ଯାଇକରି ଆମେ ଖାଇବାକୁ ଦେଉଥିଲୁ। ହେଲେ ସେତେବେଳେ ତା ମୁଣ୍ଡ ଏମିତି ଖରାପ ଥାଏ ଯେ ଅଧା ଖାଇକି ମଧ୍ୟ ଖାଦ୍ୟ ବି ଫିଙ୍ଗି ଦେଉଥାଏ।
କିନ୍ତୁ ମେଡ଼ିସିନ ଖାଇବା ପରେ ସେ ବର୍ତ୍ତମାନକୁ ଠିକ୍ ଲେବୁଲକୁ ଆସିଲାଣି। ସିଏ ନିଜେ ଗାଧୁଆ ଫାଧୁଆ କରିପାରୁଛି, ଝାଡ଼ା ଯାଇପାରୁଛି, ପରିଷ୍କାର ପରିଚ୍ଛନ୍ନ ହେଇପାରୁଛି। ଆଉ ବର୍ତ୍ତମାନ ମୋର ଗୋଟେ ଇଏ କଥା, ତାର ପାଇଁ ବୋଲି ମୁଁ ମଧ୍ୟ ରୋଜଗାର ହରେଇଛି, ସିଏ ନିଜେ ରୋଜଗାର ମଧ୍ୟ ହରେଇଲା। ସିଏ ଆମର ବଡ଼ ପୁଅ, ସିଏ ଆମ ପରିବାରକୁ ଆମେ ତା ଉପରେ ଆଶା ଭରସା କରୁଥିଲୁ, କିନ୍ତୁ ସେ ଯଦି ଏପରି ପରିସ୍ଥିତିରେ ହେଇଛି, ତା ପାଇଁ ମଧ୍ୟ ତା ଗାଇଡ଼ କରି କରି ମୁଁ ମଧ୍ୟ ମୋର ରୋଜଗାର ହରେଇଲି। ଏଥିପାଇଁ ଆମର ଆର୍ଥିକ ଅବସ୍ଥା ବହୁତ ଖରାପ। ମୁଁ ଅନୁରୋଧ କରେ ଯେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଏପରି ବ୍ୟକ୍ତିମାନଙ୍କୁ, ଯେଉଁମାନେ କି ଇଏ ରୋଜଗାର ହରେଇ ଯେଉଁମାନେ ଭଲ ହେଇ ଆସିଲେଣି, ସେମାନଙ୍କୁ ଯଦି ସାମାଜିକ ସ୍ରୋତରେ ସାମିଲ କରି ସେମାନେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯଦି ସେମାନଙ୍କୁ କିଛି ଅନୁଦାନ ଦେଇକି, ଆର୍ଥିକ ସାହାଯ୍ୟ ଦେଇକି ବା ଲୋନ୍ ଦ୍ୱାରା ହଉ, ବିଭିନ୍ନ ଇଏ ସ୍କିମ୍ ଦ୍ୱାରା ହଉ, ତାକୁ ଯଦି କିଛି ପରିବାର ଉପକୃତ ନିମନ୍ତେ ଯଦି କିଛି ଦାନ ସହାୟତା କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ବୋଲି।
ମୋ ନାଁ ହେଉଛି ବୈକୁଣ୍ଠ ଚନ୍ଦ୍ର ଦାସ। 2021ରୁ ସ୍ୱାତି ବିଏନ୍ଆଇ ସହିତ ମିଳିତ ଆନୁକୂଲ୍ୟରେ ଫିରିଙ୍ଗିଆର 20ଟି ପଞ୍ଚାୟତ ଏବଂ ଫୁଲବାଣୀର 10ଟି ପଞ୍ଚାୟତରେ ଏ ପ୍ରୋଜେକ୍ଟ ଚାଲି ଆସୁଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା 750 ଆଇଡେଣ୍ଟିଫିକେସନ୍। ଅଲରେଡ଼ି ଆମେ ଏପର୍ଯ୍ୟନ୍ତ 788 ଆଇଡେଣ୍ଟିଫିକେସନ୍ କରିସାରିଲୁଣି ଏବଂ 396 ଆମେ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇଛି। କିନ୍ତୁ ଟ୍ରିଟମେଣ୍ଟର ଅସୁବିଧା ହେଉଛି ଯେ ବହୁତ ଦୂର ଦୂରାନ୍ତରୁ ପାଇରାଜୁ, ଦୂର ଦୂରାନ୍ତରୁ ପାଇରାଜୁ, ପାଙ୍ଗା, ଜାଜେସ୍ ପାଙ୍ଗା, ଏଇ ଯେଉଁ ଏରିଆର ଲୋକମାନେ ଯେଉଁମାନେ ଆସିପାରୁନାହାନ୍ତି, ମାନେ ଅସୁବିଧା ହେଉଛି, ଡିଏମ୍ଏସ୍କୁ ଆସିପାରୁନାହାନ୍ତି। ସେଥିପାଇଁ ଆମ୍ବୁଲାନ୍ସ ସେବା ଯଦି ଏଇ ଦୂର ଦୂରାନ୍ତର ରୋଗୀମାନଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯଦି ଯୋଗାଇ ଦିଆଯାଆନ୍ତା, ତାହେଲେ ମାନସିକ ଅସୁସ୍ଥ ଏଇ
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।